ଭୁବନେଶ୍ୱରରେ ଇନ୍ ଡିଏନ୍ଏ ଲାଇଫ୍ ସାଇନ୍ସ ପକ୍ଷରୁ ଆୟୋଜିତ ହୋଇଯାଇଛି ୱାର୍ଲଡ ଡିଏନ୍ଏ ଡେ। ଏହି ପରିପ୍ରେକ୍ଷୀରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି। କର୍କଟ ରୋଗ, ସନ୍ତାନହୀନତାର ସଫଳ ଚିକିତ୍ସା, ପ୍ରେସିସିଅନ୍ ଅଙ୍କୋଲୋଜି ଏବଂ ପ୍ରେସିସିଅନ୍ ଗାଇଡାନ୍ସରେ ଉପରେ ମତ ରଖିଥିଲେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ବିଶେଷଜ୍ଞ। ଏହି କାର୍ଯ୍ୟକ୍ରମରେ ଦେଶର କ୍ୟାନ୍ସରମ୍ୟାନ୍ ଭାବରେ ପରିଚିତ ପ୍ରଫେସର ଡକ୍ଟର ଜିକେ ରଥ, ପ୍ରଫେସର ଡକ୍ଟର ଘନଶ୍ୟାମ ବିଶ୍ୱାସ ଏବଂ ଡକ୍ଟର ସୁଜାତା କର ସେମାନଙ୍କ ଅଭିଜ୍ଞତା ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ ସୁନାମଧନ୍ୟ ଡାକ୍ତର ଭାଗ ନେବା ସହିତ ଆଧୁନିକ ଯୁଗରେ ଡିଏନ୍ଏ ତଥ୍ୟ ସମ୍ବଳିତ ଚିକିତ୍ସା ଅତ୍ୟନ୍ତ ଲାଭଦାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ଇନ୍ ଡିଏନ୍ଏ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଡକ୍ଟର ବୀରେନ ବାନାର୍ଜୀ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ବହୁତ ପ୍ରୋଗ୍ରେସ୍ ହେଲାଣି ଆମ କଣ୍ଟ୍ରିରେ କ୍ୟାନ୍ସରରେ, which includes Odisha also. କ୍ୟାନ୍ସରରେ ପ୍ରିଭେନ୍ସନରେ ପ୍ରଗତି ହେଲାଣି, ଆର୍ଲି ଡାୟଗ୍ନୋସିସ୍ ପ୍ରୋଗ୍ରେସ୍ ହେଲାଣି ଆଉ ଟ୍ରିଟମେଣ୍ଟ ପ୍ରୋଗ୍ରେସ୍ ହେଲାଣି। ଯେଦିନ କୋଭିଡ଼ ହେଲା, ମୋତେ 20ଟା ଟେଷ୍ଟ ବାହାରିଲାଣି ଏ କୋଭିଡ଼ ଭିତରେ। କୋଭିଡ଼ ଭିତରେ 20ଟା ନୂଆ ଟେଷ୍ଟ ବାହାରିଲାଣି। କୋଭିଡ଼ ଭିତରେ 20ଟା ନୂଆ ଟ୍ରିଟମେଣ୍ଟ ପାରାମିଟର୍ସ ବାହାରିଲାଣି। ତେଣୁ ବହୁତ ପ୍ରୋଗ୍ରେସ୍ ହେଲାଣି ଆଉ ଆମ ଓଡ଼ିଶା ତା ପଛରେ ନାହିଁ।
ଡିଏନ୍ଏ ଡିସ୍କଭରିକୁ କମେମୋରେଟ୍ କରିବା ପାଇଁ 1953ରେ Watson and Crick first time ପାଇଁ ଡିଏନ୍ଏ ଯେଉଁ ଡବଲ୍ ହେଲିକ୍ସ ଅଛି, ସେଇ ଷ୍ଟ୍ରକ୍ଚରଟା ସେମାନେ ଫର୍ମୁଲେଟ୍ କରିଥିଲେ। ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆମକୁ ହ୍ୟୁମାନ୍ ବଡ଼ିଟାର ଜେନେଟିକ୍ସ ବୁଝିବାରେ ବହୁତ ହେଲ୍ପ କରିଛି ଡିଏନ୍ଏର ଷ୍ଟ୍ରକ୍ଚର ବୁଝିଲା ପରେ। ଆଉ ଯେମିତିକି ଆମେ ବୁଝିପାରିବା କି ଆମ ବଡ଼ିଟା is formed out of DNA। ଆମର ଏଣ୍ଟାୟାର ଜେନେଟିକ୍ ପ୍ରୋଫାଇଲ୍ ଡିଏନ୍ଏରେ ଲେଖା ହେଇଛି। It is like a story book.
ଏଇଠି ଡିଏନ୍ଏ ମାଧ୍ୟମେ ଆଜି ସମସ୍ତ ଡାଇଗ୍ନୋଷ୍ଟିକ୍ସ ଆକ୍ୟୁରେଟ୍ ହେଉଛି, and we have come across from blood to DNA, and I am very proud to declare that InDNA Life Sciences is Odisha's first and only DNA based diagnostics.